ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କଲେ ବିଜେପି କର୍ମୀ। ଓବିସିମାନଙ୍କ ପାଇଁ ସଂରକ୍ଷଣ କରିବା, ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ଭାବେ ବେଆଇନ କାର୍ଯ୍ୟ କରାଯାଇଥିବା ଦାବିରେ ଭଦ୍ରକ ବିଜେପି ପକ୍ଷରୁ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏହି ଉପଲକ୍ଷେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆଠାରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଠିକ୍ ଏହି ସମୟରେ ବିଜେପି କର୍ମୀମାନେ ଜ଼ିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ତୀବ୍ର ଭାବେ ବିକ୍ଷୋଭ କରି ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ଏପରିକି ପୋଲିସ ପ୍ରବଳ ପ୍ରତିରୋଧ ସତ୍ତ୍ୱେ ବିଜେପି କର୍ମୀମାନେ ଜ଼ିଲ୍ଲାପାଳଙ୍କ ଗାଡ଼ିର ନେମ୍ପ୍ଲେଟ୍ ସହିତ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଚେୟାରଗୁଡ଼ିକ ବାଡ଼େଇ ଭାଙ୍ଗି ଦେଇଥିଲେ। ଏପରିକି ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ବ୍ୟାନରଗୁଡ଼ିକ ଚିରି ଫୋପାଡ଼ି ଦେଇଥିଲେ। ତେବେ ଗାଡ଼ିଗୁଡ଼ିକ ଭଙ୍ଗାରୁଜା କରିବା ବେଳେ ପୋଲିସ ପ୍ରତିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ ଅଛନ୍ତି। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମାସେ 5 ଦିନ ବିଳମ୍ବ ହେଲା ପରେ ମଧ୍ୟ ଭୋଟର ଲିଷ୍ଟ ପରିପ୍ରକାଶ କରିପାରୁନାହାନ୍ତି। ଇଏ ସରକାର ତାହେଲେ 22 ବର୍ଷ ହେଲା କରୁଛି କଣ? ଦଳେ ମଦ ପେଟା ପିଉଛନ୍ତି, ଆଉ ଦଳେ ମାଟିକି ଆମ୍ପୁଡ଼ିକି ଖାଉଛନ୍ତି, ଆଉ ଦଳେ ଯୋଉଠି ଯାହା ପାରୁଛନ୍ତି ରାମ୍ପୁଡ଼ା ରାମ୍ପୁଡ଼ି କାମୁଡ଼ା କାମୁଡ଼ି କରି ଖାଇ।
ସେପଟୁ ନେବ।
ଦଳ ପକ୍ଷରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ବିକ୍ଷୋଭ ପ୍ରଦର୍ଶନ ସମୟରେ କିଛି କର୍ମୀମାନେ ଉତ୍ତେଜିତ ହୋଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧସି ପଶିଥିଲେ ଏବଂ ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। କ'ଣ ସାର୍ ପ୍ରତିକ୍ରିୟା ରଖିବେ?
ନାଇଁ, ଯାହା ଖବର ଥିଲା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସି ଗୋଟେ ମେମୋରାଣ୍ଡମ୍ ଦେବା କଥା। କିନ୍ତୁ ତା ପୂର୍ବରୁ କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଫସେଇ ପଶି ଫୋର୍ସିବଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତ କରାଯିବ।
ଆଜି ଯେଉଁ ବିଜେପି ତରଫରୁ ବିକ୍ଷୋଭ ଚାଲିଛି ଆଜି ଜିଲ୍ଲାପାଳ ଅଫିସରେ, କ'ଣ କହିବେ? ଆପଣଙ୍କର ଦାବି କ'ଣ ଥିଲା?
ଓଡ଼ିଶାରେ 54% ଓବିସି ବର୍ଗର ଲୋକ ବସବାସ କରୁଥିଲା ବେଳେ, ପାଖାପାଖି 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଓବିସି ବର୍ଗର ଥିଲାବେଳେ, ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଆସନ ସଂରକ୍ଷଣର ବ୍ୟବସ୍ଥା ହେଇଛି, ଓବିସିକୁ ବାଦ ଦିଆଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆସନ ସଂରକ୍ଷଣ ତାଲିକାରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ରହିଛି। ଶାସକ ଦଳରକୁ ସୁହାଇଲା ଭଳିଆ ଯେଉଁ ସଂରକ୍ଷଣ ତାଲିକା ପ୍ରସ୍ତୁତ କରାଯାଇଛି, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ପକ୍ଷରୁ ଏ ଗଣବିକ୍ଷୋଭର ଆୟୋଜନ କରାଯାଇଛି।
ଆଜିର ଇଏରେ ବିଜେପି ଗଣ୍ଡଗୋଳ କରିଛି ବୋଲି ଯୋଉ
ବିଜେପି କିଛି ଗଣ୍ଡଗୋଳ କରିନି। ବିଜେପିର କାର୍ଯ୍ୟକର୍ତ୍ତା ଶୃଙ୍ଖଳିତ। ବିଜେପି ଦଳର ଏ ବିକ୍ଷୋଭକୁ ଏ ଭଣ୍ଡୁର କରିବା ପାଇଁ ଏଠି ଶାସକ ଦଳର ନେତାମାନେ ଏ ଗଣ୍ଡଗୋଳ କରିଛନ୍ତି।
ସନ୍ଦେହ କାହା କରୁଛନ୍ତି ଆପଣ?
ଶାସକ ଦଳର ଗୁଣ୍ଡାମାନେ।
ଭଦ୍ରକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।